କୋଦଳା ଏନ୍ଏସିର ମନମାନି, ମିଳୁନି ପ୍ରବାସୀ ଓଡିଆଙ୍କ ପାଇଁ ପଞ୍ଜୀକରଣ ଫର୍ମ। କରୋନା ମହାମାରୀକୁ ନେଇ ଲକଡାଉନ କରାଯାଇଛି ଏବଂ ଲକଡାଉନ ଉଠିବା ପରେ ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବାକୁ ସରକାର ଉଦ୍ୟମ କରୁଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଆସିଥିବା ବେଳେ ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କୀୟମାନେ ପ୍ରଥମେ ପଞ୍ଜୀକରଣ କରିବା ପାଇଁ କୁହାଯାଇଛି। ତେବେ ଏହି ଫର୍ମ କୋଦଳା ଏନ୍ଏସିରେ ମିଳୁନଥିବା ଅଭିଯୋଗ ହୋଇଛି। ଫର୍ମ ନ ପାଇ ଲୋକେ ବାହାରେ 10 ଟଙ୍କା ଦେଇ ଜେରକ୍ସ କରୁଥିବା କିଛି ଏନ୍ଏସି ବାସିନ୍ଦା ଅଭିଯୋଗ କରିଛନ୍ତି। ଅପରପକ୍ଷେ ଏନେଇ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦେଖା ମିଳୁନି। ଏନେଇ କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗଣମାଧ୍ୟମ କର୍ମୀ ପଚାରିବାରୁ ସେ କୈଫତ ଦେବାକୁ ବାଧ୍ୟ ନୁହନ୍ତି ବୋଲି କହିଛନ୍ତି। କୋଦଳାରୁ ଗୁଲସନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।